କଟକ ସହରରେ ଗୋଟିଏ ଆଶ୍ରମରେ ରହୁଥିବା ଜଣେ ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର 29 ତାରିଖ ଦିନ ସ୍କୁଲରୁ ଫେରିବା ବାଟରେ ଅପରାହ୍ନ 4ଟା ସମୟରେ ଦୁଷ୍କର୍ମ କରାଯାଇଥିଲା। ଗତକାଲି କଟକ ରେଳବାଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ କଟକ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ବାବଦରେ ପୋଲିସକୁ ପ୍ରାଥମିକ ଭାବେ କୌଣସି ସୂଚନା ମିଳିପାରି ନାହିଁ। ଶିଶୁକନ୍ୟାଟିର ବୟସ ମାତ୍ର 10ରୁ 11 ବର୍ଷ ଥିବା ବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ଶିଶୁ କନ୍ୟାଟିର ମାଙ୍କ ମୃତ୍ୟୁ ହୋଇଥିବା ବେଳେ କୌଣସି ଏକ ମାମଲାରେ ଗିରଫ ହୋଇ ବାପା ଏବେ ସୁଦ୍ଧା ଜେଲରେ ଅଛନ୍ତି। ଫଳସ୍ୱରୂପ ଶିଶୁକନ୍ୟାଟି ନିଜ ବଡ଼ ଭାଇ ସହିତ ଏକ ସଟେଷ୍ଟ ହୋମରେ ରହୁଥିଲେ। ଶିଶୁକନ୍ୟାଟି ଗତ 29 ତାରିଖ ଦିନ ସ୍କୁଲରୁ ଫେରିବା ସମୟରେ ତା ସହିତ ଏହି ଅମାନୁଷିକ କାଣ୍ଡ ଘଟିଥିଲା ବୋଲି ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଜିଆରପି ଥାନା ପୋଲିସ ରେଳବାଇ ଡିଏସ୍ପିଙ୍କ ଅଧୀନରେ ଗୋଟିଏ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଅନ୍ୟପକ୍ଷରେ ଦୁଷ୍କର୍ମର ସ୍ଥାନ ଚିହ୍ନଟ କରାଯାଉଥିବା ବେଳେ ପୋଲିସ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ବୋଲି ଜିଆରପି ପୋଲିସ ଏସ୍ପି ବିରଞ୍ଚି ପ୍ରସାଦ ଦେହୁରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ ମାଇନର ଝିଅଟେ, ଯାହାର ବୟସ ହେଉଛି 10ରୁ 11 ବର୍ଷ ହେବ, ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ସେ ପଢ଼ୁଥିଲା, ସ୍କୁଲରୁ ଫେରୁଥିଲା ସମୟରେ ଘଟଣାଟା ହେଇଛି ଯାହା ଜଣାପଡ଼ୁଛି। ଆଉ ସେ ଗୋଟେ ଆଶ୍ରମରେ ରହୁଥିଲା। ତା ବାପା ଜେଲରେ ଅଛନ୍ତି, ଏଣୁ ସେ ତା ଘରେ କେହି ପ୍ରାୟ ନାହାନ୍ତି। ସେ ଆଶ୍ରମରେ ରହିକି ପାଠ ପଢ଼ୁଥିଲା। ସେ ଯେ ସ୍କୁଲକୁ ଯିବା ଆସିବା କରେ, ଆଶ୍ରମରୁ ଆସିକିରି ଯିବା ଆସିବା ସମୟରେ 29 ତାରିଖ ଦିନ ସ୍କୁଲରୁ ଫେରିଲା ବେଳେ 4ଟାରୁ 5ଟା ଭିତରେ କୌଣସି ଗୋଟେ ଦୁର୍ବୃତ୍ତ ବା କୌଣସି ଗୋଟେ ଆସାମୀ ଯିଏକି ତାକୁ ନେଇ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଏଣୁ ସେ ଘରକୁ ସେ ଝିଅଟା ଯାଇ ଖବର ଦେଲା ପରେ ହସ୍ପିଟାଲ ଆଡ଼ମିଟ୍ କରାହେଲା। କରାହେଲା ପରେ ସେମାନେ ଆସି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଗୋଟେ କେସ୍ କରିଛୁ। ତାକୁ ଆମର ଇନ୍ସପେକ୍ଟର ଜ୍ୟୋତି ପ୍ରକାଶ ନାୟକ ଯିଏ ଅଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ସେ ଝିଅ ହସ୍ପିଟାଲ ଏସ୍ସିବି ମେଡ଼ିକାଲ କଲେଜରେ ଅଛନ୍ତି। ଏଣୁ ତା ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ପଚରା ଉଚରା କଲା ପରେ ସେ କେଉଁ ଜାଗାରେ ଘଟଣା ହେଇଛି, ସେ ପିଲା ଦେଖିବା ପାଇଁ କେମିତି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଜାଗା ଦେଖିବାକୁ ପଡ଼ିବ ଏବଂ ତାର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ବାକି ଯାହା ପାରାଫର୍ନେଲିଆ ଆମର ଇନଭେଷ୍ଟିଗେସନ୍ ଅଛି, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ମାଇନର ଝିଅ ଏବଂ ଯିଏ ଦୁର୍ବୃତ୍ତ ଅଛି ତାକୁ ଜଣାପଡ଼ୁନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଉକ୍ତ ଆସାମୀକୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।